ଆଜି ରୋଷେଇ କରିଛନ୍ତି
ସମ୍ପଦ ବାବୁ, ସମ୍ପଦ ବାବୁ।
ସର୍ବଗୁଣ ସମ୍ପନ୍ନା, ସରି, ସମ୍ପନ୍ନ ସମ୍ପଦ, ସର୍ବଗୁଣ ସମ୍ପଦ ନା ଯୋଉ ରୋଷେଇ କରିଥିଲା, ତମ ରୋଷେଇରେ ସମସ୍ତେ ଫ୍ୟାନ୍ ହେଇଯାଇଛନ୍ତି।
ଦେଖିଲ।
ଅଲସୋ ମି। ଆସୁନି ତମକୁ?
କାହିଁକି ହେଲା?
ଆସୁନି।
କଳାକୁ ତମ ଧଳା ଆଉ ଏମିତି ହଉଛି ଅଲଗା ଅଲଗା ଆଉ ଇଏ କି ହାର୍ଟ?
ସେଇଟା ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହାର୍ଟ।
ତମେ କାହିଁକି ଏ କଥା କହୁଛ ଆଉ ଏମିତି କହିଲେ ବାରମ୍ବାର ମତେ ମୋଟିଭେଟ୍ କରେଇଦେଲେ। ମୁଁ ଡେଲି ରୋଷେଇ କରିବି, ତମେ ଏଠି ସ୍ଲାବ୍ ଉପରେ ବସିବ ଯଦି ବସିଛ ଆଉ ନାଇଁ କି? ମତେ ଏମିତି ମୁଁ ଭଲ ରୋଷେଇ କରୁଛି କହି କହି ରୋଷେଇ ସବୁବେଳେ ମୁଁ କଲି, ଇଏ ଏମିତି ସ୍ଲାବ୍ ଉପରେ ବସିଲେ ମହାରାଣୀ ଆଉ ନା କ'ଣ?
ମୁଁ ଏଠି ତମକୁ ହେଲ୍ପ କରୁଛି ବା।
ହେଲ୍ପ କରୁଛ ମୋ ବୋଉ।
ଯାହା ହଉ, ମୋ ପୁଅ କେତେ ଭଲ।
ହଁ, ସବୁ ଶିଖିଛି ଆଉ ନୁହଁ?
ଆଉ ସବୁ ସ୍ତ୍ରୀ ଲୋକମାନେ ସେ
ଆଉ ଲାଷ୍ଟକୁ ଘରକୁ ଗଲେ ପୁଣି କହିବ, ଆଉ ତୁ ତ ସବୁ ଶିଖିଛୁ, ଏଇଠି କର ରୋଷେଇ। ବନଉଛି ପୁରା ଦେଖ, ସୁନ୍ଦର ସ୍ୱାଦିଷ୍ଟ ହବ, ବନିଲା ପରେ ସ୍ୱାଦିଷ୍ଟ ହବ। ଏବେ
ହବ ନାହିଁ କିଛି ଜଣା ନାହିଁ। ମ୍ୟାଗିକୁ ଟିକେ ହେଲ୍ଦି କରିବା ପାଇଁ ଆମେ ଏଥିରେ ଭେଜିଟେବଲ୍ ଆଡ଼୍ କରିଛନ୍ତି।
ବାସ୍, ଟେଷ୍ଟ ମେକରଟା ପଡ଼ୁଛି ଟିକେ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଆଉ ଆହୁରି ମସ୍ତ ଲାଗିବ। ଆଉ ଏଇଟା ମେନ୍ ଜିନିଷଟା ବଢ଼ିଆ।
ପିଆଜ ନହେଲେ କିଛି ହବନି ଆମର।
ପିଆଜ ହେଲେ ତ କିଛି ନାହିଁ ଆଉ।
ହଁ, ଖାଉ ବିଦ୍ୟା କସମ। ହଉ ତାହେଲେ। ହଁ, ମୁଁ ଖାଇବି, ଖାଇବି। ତମେ ତ ଅନୁକୂଳ କଲ ଆଉ।